ଏମିତି ଖୁମ୍ବ ଆଳୁ ବରା କେବେ ହାଇ ସାଙ୍ଗମାନେ, ଆଜି ମୁଁ ଗୋଟେ ନୂଆ ରୋଷେଇ କରିବି, ଯାହାକି ଖୁମ୍ବ ଆଳୁକୁ ନେଇକି। ଆପଣମାନେ ଯଦି ଏମିତି ସୁନ୍ଦର ଖୁମ୍ବ ଆଳୁ ବରା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ବରା କରିବା ପାଇଁ ରିଷିର ବାବାଙ୍କୁ ରସୁଣ ଛଡ଼ାଇବା ପାଇଁ କହିଥିଲି। ଆସନ୍ତୁ ଦେଖିବା ସେ ଛଡ଼ୁଛନ୍ତି ନା ଠକ ମାରୁଛନ୍ତି। ଏଇ ଦେଖନ୍ତୁ, ରିଷିର ବାବା ରସୁଣ ଛଡ଼େଇବାରେ ବ୍ୟସ୍ତ।
This is ରସୁଣ। ଆଜି ହବ ଖୁମ ଆଳୁ ବରା।
ଅଦା ଆଣିନ କି?
ଅଦା ନାହିଁ।
ଆଉ ଖାଲି ରସୁଣରେ କରିଦେବ ବୋଧେ।
ଅଦା ଏତିକି ଅଛି, ହବ ନା?
ହଁ, ହେଇଯିବ। ବେଶୀ ଦେଲେ ପିତା ଲାଗିବ।
ଦେଖନ୍ତୁ, ଏତିକି ରସୁଣ ଛଡ଼େଇବି।
ହୁଁ, ହେଇଯିବ। ଏଟା କ'ଣ ଦେଖନ୍ତୁ, ମୁଁ ବରା କରିବା ପାଇଁ ଏତିକି ବଡ଼ ଖୁମ୍ବ ଆଳୁଟେ ନେଇଛି, ଆଉ ତା ଅନୁସାରେ ଏତିକି ରସୁଣ, ଏଡ଼ିକି ଟିକେ ଅଦା ଆଉ ଗୋଟେ ପିଆଜ ନେଇଛି। ଆପଣମାନେ ଯେତିକି ଖୁମ୍ବ ଆଳୁ ବରା କରିବା ପାଇଁ ଚାହିଁବେ ସେତିକି, ଯେତିକି ବଡ଼ ଚା କରିବା ପାଇଁ ଚାହିଁବେ ସେତିକି ପିଆଜ, ଅଦା, ରସୁଣ ଆଉ ସେ ନେବେ, ଆଉ ସୋରିଷ ଦୁଇଟା ବି ଦେବେ ତା ସହିତ। ଦେଖନ୍ତୁ, ମୁଁ ମୋର ଆଳୁ କଟା ସରିଗଲା। ଏବେ ମୁଁ ତାକୁ ଭଲ ଭାବରେ ଚକଟିକି ଧୋଇ ଦେଉଛି, କାହିଁକିନା ସେଠି ଟିକେ ଏଇ ଯେଉଁ ନାଳୁଆ ଅଂଶ ଥାଏ, ସେଇଟା ହାତକୁ ନାଳୁଆ ନାଳୁଆ ଲାଗୁଥାଏ। ଭଲକି ନ ଧୋଇଲେ ଆଳୁଟାକୁ ପାଟି କୁଣ୍ଡେଇ ହୁଏ। ଏବେ ମୁଁ ତାକୁ ଭଲକି ଚକଟିକି ଧୋଇ ଦେଉଛି ପରିଷ୍କାର କରିକି। ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି, ତାପରେ ପାଣି ଦେଇଦେଲି ଆବଶ୍ୟକ ଅନୁସାରେ, ଯେମିତି ଆଳୁଟା ମାନେ ବୁଡ଼ିକି ରହିବ। ଗ୍ୟାସ୍ ଅନ୍ କଲି। ପାଣିଟା ଟିକେ ଗରମ ହେଇସାରିଲା ପରେ ଆଳୁ ପକେଇବି। ପାଣି ଗରମ ହେଇସାରିଲାଣି, ମୁଁ ତାପରେ ଆଳୁ ପକେଇ ଦେଉଛି। ଆଳୁଟା ଏମିତି ସାଇଜରେ କାଟିବେ, କାହିଁକିନା ଟିକେ ଅଧିକ ବଡ଼ ବଡ଼ କାଟିଲେ ଟିକେ ଅଧିକ ସମୟ ସିଝିବା ପାଇଁ ସମୟ ନେବ ସିଏ। ଛୋଟ ଛୋଟ କାଟିଲେ ଆପଣଙ୍କର ଜାଳ ନହେଲେ ଗ୍ୟାସ୍ ବଞ୍ଚିଯିବ। ଦେଖନ୍ତୁ, ମୁଁ ଏତିକି ସୋରିଷ ନେଇଛି, କାହିଁକିନା ଅଧିକ ସୋରିଷ ଦେଲେ ପିତା ଲାଗିବ। ଶିଳରେ ମସଲା ବାଟିକି ଯେକୌଣସି ତରକାରୀ କଲେ ସେ ତରକାରୀର ଟେଷ୍ଟ ଅଲଗା ଆସେ। ସେଇଥିପାଇଁ ମୁଁ ଅଧିକାଂଶ ସମୟ ଶିଳରେ ବାଟିକି କରେ, ଆଉ ଅଧିକ ମସଲା ହେଲେ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ଦେଖନ୍ତୁ, ଆଳୁ ଏବେ ସିଝିଗଲାଣି। ମୁଁ ତାକୁ ଗୋଟେ ଜାଗାରେ ଖୋଲି ଦେଉଛି। ଦେଖନ୍ତୁ, ଏବେ ମୁଁ ଆଳୁରେ ମସଲା ପକାଇଦେଲି। ତାପରେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ଆମେ ଆଳୁଟାକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଆଉ ମୁଁ ଗ୍ୟାସ୍ ଅନ୍ କରିକି ତାୱା ବସେଇଲି। ତାପରେ ତେଲ ଦେବି। ଦେଖନ୍ତୁ, ଏବେ ତେଲ ଆମର ଗରମ ହେଇଗଲାଣି। ତାପରେ ବରା କରିବି ଏଇ ଛୋଟ ଛୋଟ ଟାଇପ୍ର।
ଏବେ ମୁଁ ବରାଟାକୁ ନଉଟେଇ ଦେବି, କାହିଁକିନା ନ ନଉଟିଲେ ପୋଡ଼ିଯିବ। ଦେଖନ୍ତୁ, ଲାଲ ଲାଲ ହେଇ ଆସିଲାଣି ବରାଟା ଆମର। ଦେଖନ୍ତୁ, ବରା ଆମର ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ ହେଇଯାଇଛି। ପାଟିରୁ ତ ଲାଳ ବାହାରିଲାଣି ବରାକୁ ଦେଖିକି। ଆଉ ଖାଇକି ଦେଖିବା କେମିତି ହେଇଛି ବରାଟା। ମୁଁ ଏବେ ଗୋଟେ ପାତ୍ରକୁ ଖୋଲି ଦେଉଛି ବରା ଗୁଡ଼ାକ ସବୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇଛି ବରା, ଖୁମ୍ବ ଆଳୁ ବରା। ସାଙ୍ଗମାନେ, ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରହୁଛି, ବାଏ ବାଏ। ପୁଣି ଦେଖାହବ ନୂଆ ଭିଡ଼ିଓରେ।